ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ମ୍ୟୁଜିକ୍ ଭିଡ଼ିଓରେ। ସିଙ୍ଗରରୁ ଆକ୍ଟର କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଆକ୍ଟିଂ ମଧ୍ୟ କରିବି, ମାନେ ରଙ୍ଗ ଲଗେଇବି ପୁରା ମୋ ଗାଲରେ ଏବଂ ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିବି?
ଲଗାନା ଆଉ ରଙ୍ଗ ଲଗାନା ନା କ'ଣ? ନାଇଁ, ସେମିତି କିଛି ଅଭିପ୍ରାୟ କେବେ ବି ନଥିଲା। ମୋର ସବୁବେଳେ ଏଣ୍ଟ୍ରିଟା ହିଁ, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ହିଁ ସେମିତି ହେଇଥିଲା ଯେ ମୁଁ କଭର ବନଉଥିଲି। I was featuring in those videos. ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବହୁତ ପୂର୍ବରୁ, 2015-16ରୁ। ତ ସେଇଥିରୁ ମୁଁ ସବୁବେଳେ ହିଁ ଚାହେଁ ଯେ ଲୋକଙ୍କ ସହିତ ଡିରେକ୍ଟଲି କନେକ୍ଟ ହେବା ପାଇଁ। ତ ସବୁବେଳେ ହିଁ ମୁଁ କିଛି ନା କିଛି ଭିଡ଼ିଓଜରେ ବା ଯେମିତିକି ଡ୍ୟାନ୍ସ ଭିଡ଼ିଓଜ ହେଲା, ସେଇଥିରେ ଆମେ ହୁକ୍ ଷ୍ଟେପ୍ କରୁ କି ଯେହେତୁ that is my YouTube channel, ତ ମୁଁ ଭାବେ ଯେ ସବୁବେଳେ ଭିଡ଼ିଓରେ my presence is needed. Otherwise ସେଇଟା ମୋ ଚ୍ୟାନେଲରେ କାହିଁକି ପଡ଼ିବ? ଅଲଗା ଗୋଟେ ପ୍ରଡ୍ୟୁସର ଚ୍ୟାନେଲରେ ତ ପଡ଼ିବା କଥା। ତ ସେଇଥିପାଇଁ ମୁଁ ଚାହେଁ ଯେ ଭିଡ଼ିଓରେ ନିହାତି ନିଜକୁ ଟିକେ ଛୋଟ ଗ୍ଲିମ୍ସ ବି ହଉ ଆସୁ। ତାପରେ I felt this time ଯେ ରୋମାଣ୍ଟିକ୍ ଗୀତଟା ଯେତେବେଳେ, ତ ଆମେ ଦୁଇ ଜଣ ହିଁ ସିଙ୍ଗର, ପ୍ରଜ୍ଞା ଆଉ ମୁଁ ଦୁଇ ଜଣ ଯାକ ହିଁ ସିଙ୍ଗର ଅଛୁ। ତ ମୁଁ ଭାବିଲି କି ମାନେ ସିଙ୍ଗର ମାନେ ହିଁ ଫିଚର ହେଲେ I think that would be a different choice, ମାନେ ଗୋଟେ ନୂଆ ଜିନିଷ ମାର୍କେଟରେ ଆମେ ଦେଖେଇ ପାରିବା। ଆଉ ପ୍ରଜ୍ଞା ଯେହେତୁ ମୋର ଭଏସ୍ ଅଫ୍ ଓଡ଼ିଶାରେ ବି ଥିଲେ, ତ ଆମେ ଦୁଇ ଜଣ ଯାକ ସେଇ ସମୟରୁ ହିଁ ଲୋକଙ୍କୁ ଭଲ ପାଇବା ପାଇ ଆସୁଛୁ। ତ ମୁଁ ଭାବିଲି ସେଥିପାଇଁ ଭିଡ଼ିଓରେ ବି ଆମେ ନିଜକୁ ଫିଚର କରିବା ବୋଲି।